ଯେତେବେଳେ ମୁଁ ଛୋଟ ଥିଲି, ମୋତେ ଏ ବାବଦରେ କେହି କହିନଥିଲେ, ନା ମୋ ମା ନା ଭାଉଜମାନେ ବା ଭଉଣୀମାନେ କେହି ଏ ବାବଦରେ କହିନଥିଲେ। ତ ବହୁତ ଛୋଟ ଥିଲି ଯେତେବେଳେ, ସ୍କୁଲରୁ ଆସିଲେ ବେଳେବେଳେ ମା ତାର କହେ, "ମୋତେ ଛୁଁନା, କାହିଁକିନା ମୁଁ ବାଡ଼ିଆଡ଼େ ଯାଇଥିଲି ତ ମୁଁ କୁକୁର ଘୁଅ ମାରିଦେଇଛି, ମୋତେ ଛୁଁନା।" ତ ମୁଁ ସବୁବେଳେ ଭାବେ, ମୁଁ ତୁ ସବୁବେଳେ ବାଡ଼ିଆଡ଼େ ଯାଉଛୁ, କୁକୁର ଘୁଅ କେମିତି ମାରିଦେଉଛୁ, ତୁ ଦେଖିପାରୁନୁ? ତ ମାଆକୁ ମୁଁ ସବୁବେଳେ ସେ ଜିନିଷଟା କହେ, ତୁ କ'ଣ ଦେଖିପାରୁନୁ କି ସବୁବେଳେ କୁକୁର ଘୁଅ କାହିଁ ମାରି ଦେଉଛୁ? କାରଣ ମୋତେ ଅନକମ୍ଫର୍ଟେବଲ୍ ଲାଗେ କି ମୁଁ ସ୍କୁଲରୁ ଆସିଲା ପରେ ମା ଥିବା ଦରକାର କି ମୋତେ ଖାଇବା ପାଇଁ ଦେବା ଦରକାର କି କ'ଣ ଗୋଟେ ହେଇଥିବ। ସେଇଟା ଯେତେବେଳେ ମା କରେନି, ସେତେବେଳେ ମୁଁ ବିରକ୍ତ ହେଇଯାଏ ଯେ ତୁ କେମିତି ଦେଖିପାରୁନୁ ବୋଲି କହିକି। ତ ମୁଁ ପରେ ଯେତେବେଳେ ବଡ଼ ହେଲା ପରେ ମୁଁ ଯେତେବେଳେ ଭାବେ, ମୁଁ କହିଲି ମା ବି ସେତେ ଭାବି ପାରିଲାନି ଯେ ହଁ, ଇଏ ବି ତ ଗୋଟେ ଝିଅ, ତାର ବି ତ ପିରିୟଡ଼୍ସ ହେବାକୁ ଅଛି, ତ ମୁଁ ଆକୁ କହିବା ଦରକାର। ତ ସେ କେବେ ମୋତେ କହିନଥିଲା। ତ ସେତେବେଳେ ମୋତେ ସେଇ ଜିନିଷଟା ହିଁ ଲାଗିଲା ଯେ ବୋଧେ ତା ପାଖରେ ସେଇଭଳି ନନ୍ ଥ୍ରେଟେନିଂ ଲାଙ୍ଗୁଏଜ୍ ନଥିଲା ବା ସେଇଭଳିଆ ଲାଙ୍ଗୁଏଜ୍ ସେ ଜାଣିନଥିଲା କେଉଁଭଳି ଭାବରେ ଝିଅମାନଙ୍କୁ କୁହାଯାଏ କି କ'ଣ କରେ। ଯେତେବେଳେ ପିରିୟଡ଼୍ସ ହେଲା ପରେ, ହଁ, ଏମିତି ହୁଏ, ଏମିତି ସବୁ ଝିଅମାନଙ୍କର ହୁଏ। ତଥାପି ବି ସେ ଡିଟେଲରେ କିଛି କହିନଥିଲା। ସେ ଫିଜିଓଲୋଜିଟା କ'ଣ ବୋଧେ ସେ ଜାଣିନଥିଲା, ସେଥିପାଇଁ ସେ ମୋତେ ବି କହିପାରିନଥିଲା। But things are changing. ମାନେ ଯେମିତି ମନେକର ମୁଁ ମୋ ଝିଅକୁ ଆଗରୁ କହିଥିଲି, ତ ତାକୁ ପାଠ ପଢ଼ିବାକୁ ଦେଇଥିଲି ଯେ ଏଇଭଳିଆ ଜିନିଷ ହୁଏ, ଏଇଟା ହେଉଛି ଆମର ଫିଜିଓଲୋଜି ଆଣ୍ଡ ଅଲ୍ that. ତ she understood what the process is all about, and that's how ଯେତେବେଳେ ତାର ପିରିୟଡ଼୍ସ ହେଲା, ସି ମ୍ୟାନେଜ୍ଡ, ଆଣ୍ଡ ମୁଁ ସେତେବେଳେ ଘରେ ବି ନଥିଲି, ବଟ୍ ସେ ମ୍ୟାନେଜ୍ କରିପାରିଲା। ତ ଏଇଟା ହେଉଛି ଡିଫରେନ୍ସ ବିଟୱିନ୍ ଆମେ ଯେତେବେଳେ ଗୋଟେ ଇନଫର୍ମେସନ୍ ଲୋକଙ୍କୁ ଦିଅନ୍ତି, ସେ ଇନଫର୍ମେସନ୍ସକୁ ନେଇକି କେଉଁଭଳି ଭାବରେ ଏମ୍ପାୱାର୍ଡ଼ ହୁଅନ୍ତି। ଆମେ ସବୁବେଳେ କୁହନ୍ତି ନା, information is the power, this is the power. ଯଦି ଆପଣ ଇନଫର୍ମେସନ୍ ଦେଲେ ଆଉ ରାଇଟ୍ କାଇଣ୍ଡ ଅଫ୍ ଇନଫର୍ମେସନ୍ ଦେଲେ, ତାହେଲେ ଡେଫିନେଟଲି ଜଣେ ନିଜକୁ କ୍ୟାରି କରିବାରେ କିଛି ଅସୁବିଧା ନାହିଁ, ଏମ୍ପାୱାର୍ଡ଼ ସେ ହେଇପାରିବ।